କୁହ, ଜୟ ଜଗନ୍ନାଥ। ହଁ, ତମେ ନିଶିତାରିଆନ ଚିହ୍ନିଛନ୍ତି, ତମେ ଜୟ ଜଗନ୍ନାଥ କର। ତ welcome back to my channel Rajalakshmi Sahu. I hope ସମସ୍ତେ ବହୁତ ଭଲ ଥିବେ। ଆମେ ଚାଲିଲୁ ଗୋଟେ ବଢ଼ିଆ ଜାଗାକୁ, କହିବୁନୁ ଆମେ ଆପଣମାନଙ୍କୁ। ଆମେ ଯାଇକି ସେଠି ପହଞ୍ଚିଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମେ ଏତେ ଖୁସି ଅଛୁ। ଶ୍ଲୋକ, ତମେ ଖୁସି ଅଛ? ଇଏ ଏବେ ଏତେ ଖୁସି, ମାନେ ସେମାନେ ପୁରା ବୁଲେଇ ବୁଲେଇ ବନ୍ଦ କରିଦେଲା, ତ ଏତେ ସେ ଖୁସି ଅଛି। ତ ଚାଲନ୍ତୁ, ଯାଇକି ସେଠି ପହଞ୍ଚିଲେ ମୁଁ ଦେଖେଇବି ଆମେ କୋଉଠିକି ଯାଉଛୁ। ବାହାରି ଗଲୁଣୁ ଭୁବନେଶ୍ୱରରୁ, ଏବେ 3ଟା 11 ହେଇଯାଇଛି। ଆଉ ବଢିଆ ପାଗ ବି ହେଇଛି, ବେଶୀ ଖରା ନାହିଁ କି ବର୍ଷା ନାହିଁ। ତ ବଢିଆ ପାଗ। ତ ଚାଲନ୍ତୁ ଯିବା। କଣ କହୁଛ ବାବା? ଯିବା ତ? ଚଣ୍ଡୀ ପଛପଟେ ବସିଛି। ପତିଦେବ ତାଙ୍କର ଡ୍ରାଇଭ୍ କରିବାରେ ବ୍ୟସ୍ତ, ଆମେ ଦି ଜଣ ବ୍ଲଗ୍ କରିବାରେ ବ୍ୟସ୍ତ। ତ ଚାଲନ୍ତୁ, ଆଉ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଯାଉଛୁ ଆଉ ଆପଣମାନେ ବି ଆମ ସହିତ ଆସନ୍ତୁ। ଆମେ ତ ଯାଉଛୁ ପୁରା ଭ୍ୟୁକୁ ଏନ୍ଜୟ କରି କରି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବା। କେତେ ସୁନ୍ଦର ଭ୍ୟୁଜ୍ ଦେଖ। କିଏ କିଏ ଗେସ୍ କରିପାରୁଛନ୍ତି, ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଲାଷ୍ଟରେ ଜାଣିବେ ନହେଲେ। ମ୍ୟୁଜିକଟା ଷ୍ଟାର୍ଟ ହେଇଗଲା ପୁଣି। କେତେ ଜୋରେ ଉପରେ ଦେଖୁଛ, କଳାହାଣ୍ଡିଆ ମେଘ ପୁରା ଦେଖାଯାଉଛି। ତଳଟା ପୁରା ଦେଖାଯାଉଛି, ବଢିଆ ଦେଖାଯାଉଛି।
ବାଁଟା ବଢିଆ ଲାଗୁଛି, ମାନେ ଏପଟେ ପୁରା ଇଏଟା, ଏଟା ମଝିରେ ଦିପଟେ ଫର୍ଚା ଅଛି।
ହଁ ବା, ଚାରି, ହଁ ବା।
ମଝିରେ।
ବଢିଆ ଦେଖାଯାଉଛି। ଏଠି ଖରା ପଡୁଥିଲା ବୋଲି ମୁଁ ଏଠି ଟାୱେଲ ଦେଇଦେଇଛି। ଶ୍ଲୋକ ପୁରା ଜୋର ନିଦରେ, ତାର ପୁରା ଆଫ୍ଟରନୁନର ନିଦଟା ତାର ଏଠି କାରରେ କମ୍ପ୍ଲିଟ ହେଇଯିବ। ଚାଲନ୍ତୁ, ଆମେ ଆମର ଯୋଉଠି ପହଞ୍ଚିବୁ ଆଉ ଟିକେ ଟାଇମ୍ ଅଛି। ତ ଆମର ଏଠି ଗାଡି ଭିତରେ ଚାଲିଛି ଆମର ଆଳୁ ଚପ୍ ପାର୍ଟି।
କାର୍ଯ୍ୟକ୍ରମ।
ଆଳୁ ଚପ୍ ପାର୍ଟି। ତ କଣ ହେଇଛି? ତମେ ଖାଇବାନି? ଆଳୁ ଚପ୍ ଖାଇବାନି? ବହୁତ ଗରମ ଅଛି, ସାଙ୍ଗେ ସାଙ୍ଗେ ଛାଣା ହେଇଥିଲା, ନେଇକି ଆସ। ନା ନା, ସେ କିଛି ଖାଇବନି ଗାଡି ଭିତରେ। ଟିକେ ନାକୁ ଖାଇବ ଯଦି ଏଇ ଆଳୁ ଚପରୁ ଖାଇବ। ତ ଏଇଟା ଆମର ଆଳୁ ଚପ୍ ପାର୍ଟି କାର ଭିତରେ। ଲୋକ ଖାଇବ? ଲୋକ, ଗରମ ଅଛି, ଟିକେ ଛିଣ୍ଡା, ଧୀରେ ଧୀରେ ଛିଣ୍ଡା, ଧୀରେ ଧୀରେ ଛିଣ୍ଡା। ଏଇ ଗରମ ଅଛି, ଗରମ ଅଛି, ଗରମ ଅଛି। ଚାଲ, ଆମେ ଆଳୁ ଚପ୍ ପାର୍ଟି କରୁଛୁ, ଏନ୍ଜୟ କରୁଛୁ। ଏନ୍ଜୟ କରି କରି ସେଠି ପହଞ୍ଚିଯିବୁ, ଆପଣମାନେ ଦେଖନ୍ତୁ। 15-20 ମିନିଟର ବାଟ। ଆମେ ପ୍ରକୃତରେ ଆଜି ଆସି ଯାଇଛୁ ଆମ ଗାଁକୁ। କାହାକୁ କିଛି ନ ଜଣେଇ ଆମେ ପଳେଇ ଆସିଛୁ। ଘରେ ବାପା ବୋଉ ଘରେ କେହି ବି ଜାଣିନାହାନ୍ତି। ସରପ୍ରାଇଜ ଭିଜିଟ ଆମେ ଯାଉଛୁ। ତ ଚାଲନ୍ତୁ ଯାଇକି ପହଞ୍ଚିବା ଆଉ ତାଙ୍କ ମାନଙ୍କର ରିଆକ୍ସନ ଦେଖିବା। ଏଇଟା ଆମର ଗାଁ ରାସ୍ତା ପୁରା ଯାଇଛି। ଦେଖାଉଛି, ବ୍ୟାକ୍ ସାଇଡ୍ କରିକି ଦେଖାଉଛି। ତାପରେ ଆଉ କଣ, ଆଉ ଖୁସି ଅଛ? କିଛି ବାହାରୁନି ପାଟିରୁ କଥା। ଶ୍ଲୋକ, ତମେ କାହିଁ ଖୁସି ଅଛ? କୁଆଡେ ଯାଉଛ? ସିଏ ବି ଦେଖାଉଛି ଆପଣ ମାନଙ୍କୁ।
ବାବା, ତମେ କୁଆଡେ ଯାଉଛ?
ସିଏ ପୁରା ଏପଟେ ଯୋଉ ଗଛ, ପାହାଡ, ପର୍ବତ ସବୁ ଦେଖି ତାକୁ ବଢିଆ ଲାଗୁଛି। କହୁଛି ଏଇଟା ଏଗୁଡା ତ ଭୁବନେଶ୍ୱରରେ ନାହିଁ। ବାବା, ତୁ କୁଆଡେ ଯାଉଛୁ କି? ତୁ ଦେଖ, ଫୁଲେଇ ହେଲା। ମତେ ଏବେ କହୁଛି ମମି ବହୁତ ଖୁସି ହେଇଯିବେ, କାରଣ ମମି ଆସୁଛନ୍ତି ତାଙ୍କ ମମି ବାବାଙ୍କ ପାଖକୁ, ମମି ଖୁସି ହେଇଯିବେ। ତ ଆମେ ଏବେ ପହଞ୍ଚିଯିବୁ, ତାପରେ ଯାଇକି ଚାଲନ୍ତୁ।
ଫୋନ ମାରିଲେ ବି ତ ଶୁଭୁନି।
ସେଇଥିପାଇଁ କହିଲି ଘରେ ଭାଇ ସାଇଡ।
ତ ଚାଲନ୍ତୁ।
ସେ ତ ଆସିଲା ଷଣ୍ଢ ଭଳିଆ ମଝିରେ ପଳେଇଲା।
ହଉ, ଆଉ ବସେଇ ଦେଲେ ବୁଢା ଲୋକ କଥା।
ଫାଇନାଲି ପହଞ୍ଚିଗଲେଣି।
ନା, ଆହୁରି ଅଛି।
ଆଉ ଟାଇମ ଲାଗିବ, ଆଉ 10-15 ମିନିଟ ଲାଗିବ।
ଆରେ ମା।
ଚାଲନ୍ତୁ ଯିବା, ବୋଉର ରିଆକ୍ସନ ଦେଖିବା। ବାପା ବି ଅଛନ୍ତି ଘରେ, ଯାଇକି ଦେଖିବା ସମସ୍ତଙ୍କ ରିଆକ୍ସନ। ତାଙ୍କ ଜଇଁ ଯାଉଛନ୍ତି, ତାଙ୍କ ନାତି ଯାଉଛନ୍ତି। ଫାଷ୍ଟ ସଦା ଶୁଣା ହବ, ଜଇଁ ଆସିଲେ ତୁ କହିବା କଥା ନୁହେଁ, ଏମିତି ସବୁ ସରପ୍ରାଇଜ ଦିଅନ୍ତି। କଣ ଟିକେ ଖାଇବା ପିଇବା ଆଣିବା, କଣ ଆଣିକି ଘରେ ଥିବ, କୋଉଟା ନଥିବ, ଫାଷ୍ଟ ଏଇଗୁଡା ଶୋଧିବ। ଦେଖିବେ, ତୁ ଆସିଲୁ କହିନୁ, ଘରେ ଥଣ୍ଡା ନଥିବ, ଇଏ ନଥିବ, ମାନେ ଏଇଭଳିଆ କଥା ସବୁ ଶୁଣା ହବ। ଜଇଁ ଆସୁଛନ୍ତି, ତମେ ଆସିଲେ ଗୋଟେ ଅଲଗା କଥା, ଏଇଭଳିଆ ସବୁ ଶୁଣିବ।
ଟିକେ କଥା।
ଏତିକି କଥା କୁହ କାହିଁକି? ଓ ଗଡ ବ୍ଲେସ୍ you. ପହଞ୍ଚିଗଲୁ। ଏଇଟା ଆମ ଗାଁକୁ ଯିବାର ରାସ୍ତାଟା ନାଇଁ କି ବାବା? ଦେଖନ୍ତୁ ଚାରିପଟେ ଗ୍ରୀନ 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 ଗ୍ରୀନ।
ଶ୍ଲୋକ କହିବ ଏଇଟା ଜଙ୍ଗଲ।
ଶ୍ଲୋକ କହିବ ଜଙ୍ଗଲ। ଶ୍ଲୋକକୁ ମୁଁ ଆଜି କହୁଥିଲି, କହିଲି ତମ ଟାଉନରେ ଏସବୁ ନାହିଁ, ଗାଁରେ ଏସବୁ ଅଛି, ଭିଲେଜରେ ନା ବାବା? ଭିଲେଜ ଜାଣିଛ? ଚାଲ ଚାଲ, ଯାଇ ପହଞ୍ଚିବା।
ଗାଁକୁ ଗଲାବେଳକୁ ଆମେ ମଝିରେ ମାନେ ରହିଯାଇଛୁ ଟିକେ ସମୟ। ଆଉ 5 ମିନିଟ୍ର ରାସ୍ତା ଅଛି, ବଟ୍ ଆମେ ଏଠି ରହିଯାଇଛୁ, କାରଣ ଆମେ ଏଠି ଉଠେଇବୁ ଫଟୋ। ଦେଖି ଦେଖି ବାବୁ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ଖୁସି? ଆମେ ଏଠି ଠିଆ ହେଇଛୁ, ଟିକେ ଫଟୋଜ ଉଠେଇବୁ, ଟିକେ ରିଲ୍ସ କରିବୁ, ତାପରେ ଯିବା। ଟାଇମ୍ ହେଇନି, 5ଟା 15 20 ହେଇଛି, ପହଞ୍ଚିଯିବା। ତ ଚାଲ। ଶ୍ଲୋକର ଚାଲିଛି ଫଟୋସୁଟ୍। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ତ ଏଠି ସବୁ ବିଲ, ଏପଟେ ସବୁ ବିଲ ଅଛି। କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଏତେ ଦିନ ପରେ ଗାଁକୁ ଆସିଛି ନା, ବହୁତ ଖୁସି ବି ଲାଗୁଛି। ପୁରା 4 ମାସ 5 ମାସ ହେଇଗଲାଣି ଆସିନଥିଲି। ଫେବୃଆରୀରେ ଆସିଥିଲେ ନା?
ଫେବୃଆରୀ ନୁହଁ।
ହଁ, ତମେ ଗୋଆ ଯାଇଥିଲ ପା ଫେବୃଆରୀ, ସେତିକି ଆସିଥିଲି, ଆଉ ଆସିନି। ଶ୍ଲୋକର ଚାଲିଛି ଫଟୋସୁଟ୍। କ୍ୟାମେରାମ୍ୟାନ୍ ତ ଆଜ୍ ଅଲୱେଜ ଚଣ୍ଡୀ ମ୍ୟାଡ଼ାମ। କ୍ୟାମେରାମ୍ୟାନକୁ କେହି ଜଣେ ଇମ୍ପୋର୍ଟାନ୍ସ ଦିଅନ୍ତି, ସିଏ ହେଉଛି ମୁଁ।
ଏ ଆଉ
ଏ କୁନି, ରିଲ୍ସ ଗୋଟେ କରିଦବା।
ହଁ, ଏଇଟା ଦେଖି ବଢିଆ ହେଇଛି।
ଏଇଟା ଦେଖନ୍ତୁ। ଓକେ, ଡନ୍।
ମମିର ରିଆକ୍ସନ।
ଏତେ ବାଟ ଆସିଲେ ଏଇଠି ମାଡ଼ ହେଲା। ଗାଈ ସହିତ ପିଟି, ଗାଡ଼ି ନୁହଁ, ଗାଈକୁ ପିଟି ଦେଲି।
ମମିର ରିଆକ୍ସନ।
ପଳେଇଲା।
ଏ ମା, ମତେ ଛଅ କଥା ମିଛ କଥା କହୁଛ।
ମମି, ତମ ରିଆକ୍ସନ କଣ?
ରିଆକ୍ସନ ଦେଖ।
ନମ କର, ନମ, ଜୁହାର। ବାପାଙ୍କ ରିଆକ୍ସନ। ବାପାଙ୍କ ରିଆକ୍ସନ।
ବାବା, ଗାଡ଼ିଟା କେମିତି ରଖିବା କହିଲେ?
ଏଠି ସମସ୍ତେ କେତେ ଖୁସି ଅଛନ୍ତି ଦେଖନ୍ତୁ, ନାନା ଆସିଛି ଯେ। ସବୁଠୁ ବଡ଼ ଭାଇ।
ବଡ଼ ଭାଇ।
ଆଉ ଇଏ ସବୁଠୁ ବଡ଼, ଇଏ ସବୁଠୁ ବଡ଼।
ବଡ଼ ପୁଅ।
ଆଉ ଇଏ ଆମ ଘରର ସବୁଠୁ ବଡ଼ ବୋହୂ, ବଡ଼ ମା।
ବଡ଼ ପୁତୁରା।
ସବୁ।
ସବୁ ବଡ଼। ଯିଏ ଜଣେ ବଡ଼ ହେଲା, ତାଙ୍କର ସମସ୍ତେ ବଡ଼।
ବଡ଼।
ଚାଲ, ଆମର ଇଭିନିଂ ସ୍ନାକ୍ସ। ହଁ ବା, ପୁରୀରେ ଲେଖାଇଛି। ବଡ଼ ମା ଗପୁଛି।
ଆମେ ଖାଇଦଉ, ତାପରେ କଥା ହେବା। ଶ୍ଲୋକ ରଖିଆ ସରିଛି।
ସରିଲାଣି। ଆମର ଏବେ ଚାଲିଛି ସ୍ନାକ୍ସ, ବରା, ଆଳୁଚପ, ମିଠା, ପିଆଜି, ତରକାରୀ।
ସବୁ। ଓକେ, ଖାଇସାରୁ କଥା ହେବା।
ବହୁତ ଭୋକ। ଚାଲ, ଏଠି ଆମର ବଚ୍ଚା ପାଟିଙ୍କର ଖେଳ ଷ୍ଟାର୍ଟ ହେଇଗଲାଣି। ଇଏ ହଉଛନ୍ତି ଆମର ପିଟି ମାଷ୍ଟର। ଇଏ ହେଲା ସାଇ, ଇଏ ହେଲା ସ୍ୱାଧୀନ, ଇଏ ହେଲା କିଏ? ଶ୍ଲୋକ। ମାନେ ଯୋଉ ରେଟ୍ରେ ସାଉଣ୍ଡ ହଉଛି କୁହନ୍ତୁନି। ମାନେ ଭୁବନେଶ୍ୱରରେ ପୁରା ସାଇଲେଣ୍ଟ, ଏଠି ପୁରା କାଉ କାଉ। ଚାଲ, ଘରକୁ ଆସିକି କାମରେ ଲାଗି ପଡ଼ିଛି। ବୋଉ କହିଲା, ତୁ ତୋ ହିସାବରେ ଯେମିତି ତଡ଼କା କରନ୍ତି କର, କାରଣ ତାକୁ ଆସିଛି। ବଟ୍ ଚଣ୍ଡୀ କହିଲା ନାନାକୁ ବେଶୀ ଜଣା, ତ ନାନା କରିବ। ଚଣ୍ଡୀ ମୋତେ ଫସେଇ ଦେଲା। ତ ଏଠି ମୁଁ ଆସିକି ଏବେ ବହୁତ ମଜାମସ୍ତି ହେଇଗଲା। ପୁରୁଣା ଘରକୁ ଯାଇଥିଲି, ଭାଉଜମାନେ ବହୁତ ଗପିଲୁ। ତ ଗପଟପ ସରିଗଲା। ଏବେ ଚାଲିଛି ମୋର ତଡ଼କା ତିଆରି। ବୋଉ ତାର ରୁଟି କରିବ, ମୁଁ ଟିକେ ତଡ଼କାଟା ଖାଲି କରିଦେଉଛି। ତାପରେ ଘରକୁ ଆସି ମାନେ ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ପୁରା ବ୍ଲଗ୍କୁ ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରିକି ଦେଖନ୍ତୁ। ମୋର ଏଠି ତଡ଼କା ପ୍ରିପେୟାର ଚାଲିଛି। ପୁରା ହେଇସାରୁ ମୁଁ ଆପଣମାନଙ୍କୁ ଫାଇନାଲ ଲୁକ୍ ଦେଖେଇବି। ସରି ଫ୍ୟାମିଲି, ମୁଁ ଭୁଲି ଯାଇଛି ଆପଣମାନଙ୍କୁ ତଡ଼କାର ଫାଇନାଲ୍ ଲୁକ୍ ଦେଖାଇବା ପାଇଁ। ମୁଁ ସବୁବେଳେ ଘରକୁ ଗଲେ ମୁଁ ସବୁ ଜିନିଷ ଭୁଲିଯାଏ। ମୁଁ ମୋ ଦୁନିଆ ଗୋଟେ ଅଲଗା ଥାଏ। ତ ମୁଁ ଆପଣମାନଙ୍କୁ କହିଛି କେତେବେଳେ, ମୁଁ କିନ୍ତୁ ଭୁଲି ଯାଇଛି। ଆଉ ଇଏ ହେଉଛି ରାତି 10ଟାର ଟାଇମ୍। ଆମେମାନେ ସମସ୍ତେ ମିଶିକି ଡିନର୍ କରୁଛୁ। ଆମେ ଆଜି ଆସିକି ଗାଁରେ ଅଛୁ। ଆଉ ଏବେର ଟାଇମ୍ ହେଇଗଲାଣି 12ଟା ବୋଧେ ହେଲାଣି ନା ଜନି? 12ଟା ହେଇଗଲାଣି। ଖିଆପିଆ ସରିଗଲାଣି। ବ୍ଲଗ୍ ଏବେ ଷ୍ଟାର୍ଟ କରୁଛୁ। ଶ୍ଲୋକ ଯିବ ପୁରୁଣା ଘର ପଟକୁ, ସେପଟେ ତାର ଭାଇମାନେ ଅଛନ୍ତି, ସେ ଖେଳିବ। ତ ଚାଲନ୍ତୁ ଯିବା ସେପଟକୁ। କ'ଣ କ'ଣ ସବୁ କରୁଛୁ, କ'ଣ ମସ୍ତି ଆଜି ଦିନ ଯାକ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଏଠି ଆମର ଚଣ୍ଡୀ ମ୍ୟାଡ଼ାମ୍। ବର୍ଷା ଉଠଉଛି, ବର୍ଷା ହେଉଛି, ପୁଣି ବନ୍ଦ ହେଇଯାଉଛି। ସେ ଡ୍ରେସ୍ ତୋଳୁଛି, ପୁଣି ନେଇକି ଶୁଖଉଛି, ପୁଣି ତୋଳୁଛି, ପୁଣି ନେଇକି ଶୁଖଉଛି। କାମରେ ଲାଗିଛି ସେ। ଆଉ ମୁଁ ତ ଆସିଛି ବସିବା ପାଇଁ, ମୁଁ କିଛି କାମ କରିବିନି ନା କର। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ୟେସ୍।
ତ ଚାଲ ଯିବା। ବୋଉ ତାର ଏଠି ରୋଷେଇ କରୁଛି, ଶ୍ଲୋକ ଆଗରେ ତାର ୱେଟ୍ କରିଛି, ମାନେ ଶ୍ଲୋକ ଆମର ୱେଟ୍ କରିଛି। ଜଲ୍ଦି ଜଲ୍ଦି ଚାଲ। ଆଉ ତା ଟିସୁଟା ବାହାର କଲ କି? ହଜବେଣ୍ଡ ସେ ତାଙ୍କର ଏଠି ବସିବେ। ହଁ? ଆରେ ଆରେ, ଆମର ଏଠି ଗୋଟେ କକରୋଚ ଯାଉଛି, ଶ୍ଲୋକ କହୁଛି। ଆଉ ଶ୍ଲୋକ ଏଠି ଟୋଟାଲି ବି ରହୁନି, ତାକୁ ଦରକାର ତା ସାଇ ଭାଇ, ସ୍ୱାଧୀନ ଭାଇ, ଏମାନେ ସବୁ ଦରକାର। ଏଠି ତ ଆମର ସବୁ ଗଦା ହେଇଛି ଘରେ, ଯେହେତୁ ଆମର ଦୋକାନ ଘର, ତ ଚାରିଆଡ଼େ କିଛି ନା କିଛି ମାଲ ସବୁ ଥୁଆ ହେଇଥିବ। ଯିବା, ଆମ ସାଇ ଭାଇଟା, ଯୋଉ ମାସିଟା ଆସୁ, ଆସିଲ, ଚାଲ ଯିବା। ମୋର ବି ବହୁତ ସାରା ବ୍ଲାଉଜ ଟାଇଟ୍ ଫାଇଟ୍ ହେଇଗଲାଣି, ତାକୁ ବି ଟିକେ ଫିଟିଂ କରିବାର ଅଛି। ଭୁବନେଶ୍ୱରରେ ମୁଁ ଠିକ୍ ଜାଗା ପାଉନି, ତ ମୁଁ ଏଠିକି ନେଇ ଆସିଛି। ତାକୁ ବି ଟିକେ ଦେଇଦେବା, ଜଣେ ନାନା ଏଠି କରୁଛନ୍ତି, ତାଙ୍କୁ ଦେଇଦେବି ସବୁ, ସେ ଟିକେ ଫିଟିଂ କରିଦେବେ। ଫିଟିଂ ନୁହେଁ, ଟିକେ ସିଲେଇ ଫିଲେଇ କରିବେ, ସେ ଗୋଟେ କାମ ଅଛି। ତ ଯାହା ଯାହା କାମ ନେଇକି ଆସି କରିଦେବା। ଆଉ ଫାଷ୍ଟ ଯିବା ପୁରୁଣା ଘରକୁ। ଏଠି କ'ଣ ଚାଲିଛି ଆମ ଗୋଷ୍ଠୀମାନଙ୍କର, ଚାଲନ୍ତୁ ଦେଖିବା। ଏଇଠି ଅଛି ଗୋଟେ ପିଜୁଳି ଗଛ, ସବୁତକ ଚୋର ଏଇଠିକି। ବାବା ସାଇ, ତୋ ଗୋଡ଼ ଖସିବ, ଏଇ ଶୁଖିଲାଟା। ସବୁତକ ଚୋର ଏଇଠି, ପିଜୁଳି ଚୋର। ପିଜୁଳି ଡନ୍। ଆରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ, ଏତିକି ହେଇଗଲାଣି। ଚାଲ, ବଢିଆ ପିଜୁଳି। ଆଉ ଦେ ଗୋଟେ ଖାଇଦେବା ସାଙ୍ଗେ ସାଙ୍ଗେ, ପେଟ ଫୁଲ ଅଛି, ସାଙ୍ଗେ ସାଙ୍ଗେ ଲଞ୍ଚ ସରିଛି। ନାଇଁ ଥାଉ।
ଆଡେ ଯାଉ।
ଆମର ଏବେ ଲଞ୍ଚ ବି ହେଇଗଲା। ସମସ୍ତେ ସାଇ ଦେଖି ଦେଖି ଦେଖି, ଇଏ ଶ୍ଲୋକ ଗଲାଣି ଶୋଇବା ପାଇଁ।
ସାଇ ଦେଖିଦେଲୁ।
ଆମର ଚାଲିଛି ପିଜୁଳି ଚୋର। ଆବେ କେତେ ସାରା ପିଜୁଳି ହେଇଛି।
ଇଏ ବି ଗଲା ତା ସହିତ, ଇଏ ବି ଗଲା ତା ସହିତ, ବାह, ଇଏ ବି ଗଲା ତା ସହିତ। ଆମକୁ କହୁଥିଲା ନିଜେ ଚୋରି କରିବ, ଦେଖି। ଓ ୱାଓ।
ହଁ ବା, ସିଏ ଆସିଥିଲେ ନା, ସେ ପଳେଇଲା ବା। ଦେଖୁନ ଏଇଟା କେତେ ବଢିଆ ପିଜୁଳିଟା, ପୁରା ପାଚିଛି ଏଇଟା।
ଦେଖି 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 ଦେଖି, ଦିଅ ଏଇଠି ଦିଅ।
ଫଟୋ ଗୋଟେ ଉଠେଇ ଦେ। କିଛି ମନେ କେତେ ସାରା ପିଜୁଳି ଆମର ହେଲାଣି। ସାଇ କୁଆଡେ ଗଲା? ବଡ଼ରେ ଦେଲୁ।
ଟେଷ୍ଟି ପିଜୁଳି, ଟେଷ୍ଟି ଟେଷ୍ଟି।
ସବୁ ଏକା ଖାଇ। ହେଇଠି ଆହୁରି ଗୋଟେ ପାଚିଲାଟା ଅଛି।
ପିଜୁଳି ପଇଲା ନା ନାଳକୁ ଗଡି ଯାଉଛି।
ଏଇଟା ନା, ଏଇଟା ଯୋଉଟା ଫ୍ରଣ୍ଟରେ।
ଏଇଟା।
ଏଇଠି ଦେଖ, ଏଇଠି ପାଚିଲାଟା ଅଛି, ଏଇଟା ଗୋଟେ ଟାର୍ଗେଟ ଅଛି।
ମାମାଙ୍କ ଘର ଦେଖି ଦେଖି ତାଙ୍କ ପିଜୁଳି ଆହୁରି ଟେଷ୍ଟି, ପୁରା ଛୋଟ, ଆଉ ତାଙ୍କର ପୁରା ପାଖକୁ। ଆଉ ଗୋଟେ ଗଛରୁ ପିଜୁଳି ଚୋରି କରିବା।
ଏତିକି ଜଣ ଶାନ୍ତି ହଉନି ପୁରା। ଏଠି ଆମର ଗୋଟେ ପିଜୁଳି, ବଡ଼ ମାଙ୍କ ଘର ନା, ଆଉ ଜଣେ ବଡ଼ ମାଙ୍କ ଗଛ ଅଛି ଏଠି। ତାଙ୍କର କୁଆଡ଼େ ଛୋଟିଆ ଛୋଟିଆ ପିଜୁଳିରେ, ଛୋଟିଆ ଛୋଟିଆ ପିଜୁଳି ଗୁଡ଼ା ବହୁତ ମିଠା। ଏଠି ପଳେଇ ଆସିଲେ। ତାପରେ ପୋଖ ତ ଚୋର ଅଛ ନା?
ଏଇଟା ଟିକେ ଲମ୍ବା।
ହଁ, ଏଇଟା ଲମ୍ବାଳିଆ ପିଜୁଳି।
ଛୋଟ ଟିକି ପିଜୁଳି।
ଓ କେତେ ଝାଳ ବାହାରୁଛି।
ତାଙ୍କର ଆହୁରି ହୁଏ ଏବେ ସବୁ ମାନେ
ନେଇଯାଇଥିବେ।
କାଟି ଦେଇଥିଲେ।
ଏଠି ପିଜୁଳି ପୁରା ଭର୍ତ୍ତି ବା।
ସବୁଠି। ସେଠି ଆମର ଦେଖିଲୁ କେତେ ପିଜୁଳି।
ବଢିଆ। ଆଉ ତାପରେ ପିଜୁଳିର ବି ଟେଷ୍ଟ ଅଛି, ଭଲ ଲାଗୁଛି।
ତତେ ଖାଲି ଗୋଟେ ଦେଇଥିଲା ନା ଏଇଟା ତାଙ୍କ ପିଜୁଳି ଗୋଟେ କାମ, ଖାଲି ଗୋଟେ ଇଏ କରିଦେ।
କାମୁଡ଼ିବି। ଦିନ ଦ୍ୱିପହରେ ଆମର ଚାଲିଛି ପିଜୁଳି ଚୋର। ଏଇଟା ବଡ଼ ମାଙ୍କ ଘର ପିଜୁଳି, ସେଇଟା ଟେଷ୍ଟ କରିବା।
ତମର କାକୁଡ଼ି।
ଏଇଟା ଆମ ପିଜୁଳି ଟୋଟାଲ ଟେଷ୍ଟ ନାହିଁ ଏତେ।
ଏଇଟା ଟିକେ ଗୋଟେ ପୋକ ହେଇଯାଏ ଗୋଟେ।
ଏଇଟା ପୁରା କଣ କହିଲେ? କାକୁଡ଼ି ପରିକା ବଢିଆ ଲାଗୁଛି। ଛୋଟିଆ ଛୋଟିଆ ପିଜୁଳିରେ ବଢିଆ ହେଇଯିବ। ଏଇସବୁ ଜିନିଷ ଭୁବନେଶ୍ୱରରେ ମିସ୍ ହଉଥିଲା। ଗୋଟେ ଦିନ ପାଇଁ ହଉ ପଛେ ଗାଁକୁ ଆସିକି ମସ୍ତି ଖାଇଯାଉ। ଭାଉଜ ଏକା ବାସନ ଫାସନ ମାଜୁଛନ୍ତି, ଆମେ ଆସିଛୁ ପିଜୁଳି ଚୋରି କରିବୁ, ପିଜୁଳି ମେଞ୍ଚେ ନେବୁ। ତାର ଖାଇ ପିଇକି ପୁଣି କ'ଣ ମସ୍ତି କରୁଛୁ ଦେଖନ୍ତୁ। ଶ୍ଲୋକ ଆଉ ତା ପାପା ଗଲେଣି ଭାରି ଶୋଇବା ପାଇଁ। ଆଉ ମିଳୁନି ଏଟାରେ ଏତେ ପିଜୁଳି ନାହିଁ। ଆମ ଗଛ
କାଟି ଦେଇଥିଲେ ଗଛଟା।
କାଟି ଦେଇଥିବେ। ଆମ ଗଛରେ କିନ୍ତୁ ଭର୍ତ୍ତି ପିଜୁଳି। ଏଇଟା କୁଆଡ଼େ ଯାଇଛି, କୋଉଠି ଅଛି? ଇଏ ହଉଛି ସବୁଠୁ ବଡ଼ ଚୋର। କୋଉ ଭିତରେ ଦେଖନ୍ତୁ।
ନା, ଆମେ ତାଙ୍କ ଛାତ ଡେଇଁକି ଏଇ ବାରିପଟକୁ ପଳାଉଛେ ପିଜୁଳି।
କେମିତି ଏତେ
ଏଇଠି ତାଙ୍କର ଏଇଠି ସେ ଥାକଟେ ଅଛି।
ଏଇ ଯାଏଁ ତୁ ଡେଇଁ ପଡୁ, ପଡିଯିବୁନୁ?
ନାଇଁ, ଏଇଠି ଗୋଟେ ଥାକଟା ଅଛି, ସେଟା ଡେଇଁକି ଯାଉ।
ଏ ଲିଚି, ଖସିଯିବ ଗୋଡ଼ ଉପରେ। ଯେତିକି ତାଙ୍କର କୌଶଳ କରିକି ପାରିଲେ, ପୁଣି ଆସିଗଲେ ତଳକୁ ଆଙ୍କୁଡ଼ା ଫାଙ୍କୁଡ଼ା ଧରିକି। କଣ ଇଏ ଗୋଟେ ଆଙ୍କୁଡ଼ା ଧରିଛି। ଆଉ କାଇଁ ତୋଳୁଛ ସବୁ ଗୁଡ଼ା? କାଇଁ ତୋଳି ଦଉଛ? ଯେହେତୁ ଆମର ଦୋକାନ ଅଛି, ତ ଆମର ଅଧିକାଂଶ ଜିନିଷ ଘରେ ରୁହେ। ତ ସେମିତି ଚିପ୍ସ ପେଟି ଫେଟି ସବୁ ଆସିକି ଘରେ ରୁହେ। ସେ ଗୋଟେ ଷ୍ଟୋର ରୁମ୍ ଟାଇପ୍ର ଅଛି, ସେଠି ସବୁ ରୁହେ। ତ ଶ୍ଲୋକ ଯାଇକି ଦେଖିକି ଆମେ ଏଠି ସବୁ ଗପଟପ ମାରିଲା ଭିତରେ ସିଏ ଗୋଟେ ଚିପ୍ସର ମାଳ ଉଠେଇ ଆଣିଛି। ତ ଏଠି ମୁଁ ମ୍ୟୁଟ୍ କରିଦେଇଛି, କାରଣ ଏଠି ବହୁତ ପାଟି ହେଉଥିଲା, ଆପଣମାନେ କିଛି ବୁଝି ବି ପାରିନଥାନ୍ତେ। ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି, ପଛରେ ଭଏସ୍ ଦେଲି। ଆମେ ସବୁ ଗପୁଛୁ, ରାତିର 8:30 ପାଖାପାଖି ହେଇଯାଇଥିଲା। ଆଉ ସିଏ ଯାଇକି ଗୋଟେ ମାଳ ଉଠେଇ ଆଣିଛି, ଯେଉଁଟାକି ସିଏ ଆଉ ତା ସାଇ ଭାଇ ଦୁଇ ଜଣ ଯାକ ଗୋଟେ ଗୋଟେ ଖାଇବେ। ଏଠି ତାଙ୍କୁ ଗୋଟାଏ ଗୋଟେ ଛିଣ୍ଡେଇକି ଦିଆହେଲା, ଆଉ ସବୁ ତାଙ୍କ ନେଇକି ପୁଣି ଲୁଚେଇକି ରଖାହେଲା। ସିଏ ସେଇଠି ଗଲେ ପୁରା ବଦମାସ, ଏସବୁ ଜିନିଷ ଖାଇବାରେ ସେ ପୁରା ରେଡ଼ି। ଏଠି କ'ଣ ଖେଳ ଚାଲିଛି ତମର? ଚାଉଳରେ ବସି ଖେଳୁଛି। ଏସବୁ ଜିନିଷ ସେଠି ମିଳୁନି ଭୁବନେଶ୍ୱରରେ। ଏଠି ଦେଖିଲା ଖୋଲା ଚାଉଳ, ଏଠି ଚାଉଳ। ହେ ବାବା, ବାବା, ଆଉ ଖେଳି ଖେଳି ଖାଇଦେବା। ତୁ ଖେଳୁଥିବୁ, ମୁଁ ଖୋଇଦେବି। ଆଉ ନା ନା କ'ଣ ଖାଇବା ନା କରୁନୁ? କେତେବେଳେ ଖାଇବ?
ଖେଳ ଆଇ ଆସିଲେ ନାତି ସହ ଖେଳିବା ପାଇଁ।
ବିରି ଚାଉଳ ସବୁ ମିଶେଇ ଦେଇଛି। ବୋଉ ବିରିଟା ନେଇଗଲା। ବିରି ଚାଉଳ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେ, ପିଠା ହେଇଯିବ। ଏଠି ବସିଛନ୍ତି। ତୁ ପିଠା କରିବୁ, ସେ ବାଟି ଦବୁ। ଏ ପଡି ବାବା, ପଡିବ ଚାରିଆଡେ। ଧନ, ଇଆଡ ନା, ଏ ଧନ।